ରଥଯାତ୍ରା ପୂର୍ବରୁ ଗୋଟିଏ ରଙ୍ଗରେ ଝଲସିବ ଶ୍ରୀକ୍ଷେତ୍ରର କୋଠା। ଅଠରନଳାରୁ ବଡ଼ଦାଣ୍ଡ ହେବ ଗୋଟିଏ ରଙ୍ଗ, ଖର୍ଚ୍ଚ ହେବ ପାଖାପାଖି 2 କୋଟି 35 ଲକ୍ଷ ଟଙ୍କା। ଆରମ୍ଭ ହୋଇଛି ରଙ୍ଗ କାମ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଧୀନରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ବା ପିକେଡିଏ ପକ୍ଷରୁ ଟେଣ୍ଡର କାମ ଆରମ୍ଭ ହୋଇଛି। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ଗୋଟିଏ ପଟେ ରଥଯାତ୍ରା ପୂର୍ବରୁ ଗୋଟିଏ ରଙ୍ଗ ଦିଆଯାଉଛି, ଗୋଟିଏ ପ୍ରକାର ଯାହା କୁହାଯାଉଛି ଐତିହ୍ୟ ନଗରୀରେ ପ୍ରବେଶ ପଥରୁ ପ୍ରବେଶ କରିବା ଠାରୁ ହିଁ ଭକ୍ତମାନେ ଐତିହ୍ୟ ଲୁକ୍ ପାଇପାରିବେ।
ନିଶ୍ଚିତ ଦେଖନ୍ତୁ, ଇଏ ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି, ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖର୍ଚ୍ଚ ହୋଇକି ଏ ପ୍ରକ୍ରିୟା ହେବ। ପୂର୍ବରୁ ମଧ୍ୟ ଏଇଭଳି କିଛି ରଙ୍ଗ କାମ ହୋଇଥିଲା, କିନ୍ତୁ ଇଏ କେବଳ ମେଡ଼ିକାଲ ଛକ ପର୍ଯ୍ୟନ୍ତ ସୀମିତ ଥିଲା ଏବଂ ଚଳିତ ଥର ମେଡ଼ିକାଲ ଛକରୁ ଅଠରନଳା ପର୍ଯ୍ୟନ୍ତ ମଧ୍ୟ ସେ ରଙ୍ଗ ଗୁଡ଼ିକ ହେବ। ଅର୍ଥାତ୍ ପୁରା ଅଠରନଳାରୁ, ଅର୍ଥାତ୍ ପୁରୀର ପ୍ରବେଶ ପଥରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଐତିହ୍ୟ ବା ହେରିଟେଜ୍ ଲୁକ୍ ପାଇବେ ଭକ୍ତ ଶ୍ରଦ୍ଧାଳୁ। ଏବଂ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଗ ବଡ଼ଦାଣ୍ଡରୁ ହିଁ ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବଡ଼ଦାଣ୍ଡରେ ଗୋଟିଏ ପରେ ଗୋଟିଏ ବିଲ୍ଡିଂ ହେଇକି ପୁରା ଅଠରନଳା ପର୍ଯ୍ୟନ୍ତ ଯିବ। ଆପଣ ଏ ଚିତ୍ର ମଧ୍ୟ ଦେଖିବେ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ରଙ୍ଗ କାମ ମଧ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ ଯେଉଁ ରଙ୍ଗ ମିସ୍ତ୍ରୀମାନେ ନିୟୋଜିତ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଲ୍ଡିଂକୁ ରଙ୍ଗ କରୁଛନ୍ତି। ଏ ରାମଚନ୍ଦ୍ର ଗୋଏଙ୍କା ଧର୍ମଶାଳା ଆମେ ଦେଖୁଛେ, ଇଏ ମଧ୍ୟ ସେଇ ହେରିଟେଜ୍ ଲୁକ୍ ପାଉଛି। ଅର୍ଥାତ୍ ଯେଉଁ ଗୋଲାପୀ, ଫିକା ଗୋଲାପୀ ରଙ୍ଗର ଗୋଟିଏ ରଙ୍ଗ ଚୟନ କରାଯାଇଥିଲା। ଏ ନେଇକି ଚଳିତ ବର୍ଷ ତିନୋଟି ରଙ୍ଗକୁ ବଛା ଯାଇଥିଲା ଏବଂ ସେ ତିନୋଟି ରଙ୍ଗକୁ ସରକାରଙ୍କ ପାଖକୁ ପଠାଯାଇଥିଲା ପ୍ରଶାସନ ପକ୍ଷରୁ। ତାପରେ ଏଇ ରଙ୍ଗଟିକୁ ଅନୁମୋଦନ ମିଳିଥିଲା, ଯାହା ପୂର୍ବରୁ ରହିଥିଲା। କିନ୍ତୁ ଯେହେତୁ ପୁରା ଅଠରନଳାଠୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଇଏ ରଙ୍ଗ କାମ ହେବ, ତେଣୁ ନିହାତି ପକ୍ଷରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠା ଏଇଭଳି କିଛି ଦେଖାଯିବ, ଯାହା ଆପଣ ଚିତ୍ରରେ ଏବେ ଦେଖୁଛନ୍ତି। ଯେଉଁଭଳି ଭାବରେ ରଙ୍ଗ ଦିଆ ହେଇ ଆସୁଛି, ଅଧିକାଂଶ ରଙ୍ଗ କାମ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଚାଲିଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି, ତା ସହିତ ଅଠରନଳାରୁ ମେଡ଼ିକାଲ ଛକ ତାର ଉଭୟ ପାର୍ଶ୍ୱରେ ଯେଉଁ ବିଲ୍ଡିଂ ଅଛି, ସମୟକ୍ରମେ ଇଏ ସରିବ। ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ଗୋଟେ ନୂଆ ଲୁକ୍, ସମ୍ପୂର୍ଣ୍ଣ ଗୋଟେ ହେରିଟେଜ୍ ଲୁକ୍ ପାଇସାରିଥିବ ଇଏ ଅଠରନଳାରୁ ବଡ଼ଦାଣ୍ଡ। ଏବଂ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି ଯେ ରଙ୍ଗର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଇଏ ପ୍ରାୟ ଆଉ 15ରୁ 20 ଦିନ ଲାଗିବ। ତାପରେ ଦୁଇଟି ଯାକ ପାର୍ଶ୍ୱରେ ରଙ୍ଗ ସମାନ ହେଇଯାଇଥିବ ଏବଂ ଗୋଟେ ସୁନ୍ଦର ଲୁକ୍, ଯାହାକୁ ଆମେ କହିପାରିବା ଗୋଟେ ଭବ୍ୟ ଆଉ ଦିବ୍ୟ ଲୁକ୍ ଗୋଟେ ଆସିପାରିବ, ଯେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେମାନେ ଯେତେବେଳେ ଆସିବେ ହେରିଟେଜ୍ ନଗରୀରେ ପ୍ରବେଶ କରିବେ, ଐତିହ୍ୟ ନଗରୀରେ ପ୍ରବେଶ କରିବେ, ସମାନ ପ୍ରକାରର ବିଲ୍ଡିଂ ଦେଖିକି ଗୋଟେ ଆଧ୍ୟାତ୍ମିକତା ମଧ୍ୟ ସୃଷ୍ଟି ହେବ ଏବଂ ଗୋଟେ ଆକର୍ଷଣୀୟ ମଧ୍ୟ ଦେଖାଯିବ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେମିତି ମୁଁ କହୁଥିଲି, ତିନୋଟି ରଙ୍ଗକୁ ବିଭିନ୍ନ ସମୟରେ ବଛାଯାଇଥିଲା ଏବଂ ଏହି ରଙ୍ଗଟିକୁ ହିଁ ଯେତେବେଳେ ଅନୁମୋଦନ ମିଳିଛି, ସେହି ରଙ୍ଗରେ ହିଁ ରଙ୍ଗାୟିତ ହେଉଛି ପୁରା ଅଠରନଳାରୁ ବଡ଼ଦାଣ୍ଡର ବିଲ୍ଡିଂ ଆପଣ ଦେଖୁଛନ୍ତି। ଗୋଟେ ପର୍ଯ୍ୟାୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟଠୁ ଆରମ୍ଭ କରି ସେଠି ଯେତେ ଯେତେ ବିଲ୍ଡିଂ ଅଛି, ସବୁର ବିଲ୍ଡିଂକୁ ପର୍ଯ୍ୟାୟକ୍ରମେ ବଡ଼ଦାଣ୍ଡ ମେଡ଼ିକାଲ ଛକ ଯାଏ, ତାପରେ ମେଡ଼ିକାଲ ଛକରୁ ଅଠରନଳା ଯାଏଁ କରାଯିବ। ଏବଂ ଗୋଟିଏ କଥା ଚଳିତ ଥର ମଧ୍ୟ ଆଉ ଗୋଟିଏ କଥା ଯୋଡ଼ାଯିବ ଯେ ଯେଉଁ ସାଇନେଜ୍, ଯେଉଁମାନେ ଅଲଗା ସାଇନେଜ୍ ଲଗେଇଛନ୍ତି, ଏ ହେରିଟେଜ୍ ସାଇନେଜ୍ ଠାରୁ ଅଲଗା ଆମେ ଦେଖୁଛେ ଏଇଠି ଯେଉଁ ସାଇନେଜ୍ ଗୁଡ଼ିକ ରହିଛି, ସେ ସାଇନେଜ୍ ନିହାତି ପକ୍ଷରେ ଗୋଟିଏ ପ୍ରକାରର ରହିବା କଥା, ରହିଛି ମଧ୍ୟ, କିନ୍ତୁ ଅଲଗା କିଛି ବଡ଼ ସାଇନେଜ୍, ବୃହତ୍ ସାଇନେଜ୍ ମଧ୍ୟ ଅନ୍ୟ ରେଷ୍ଟୁରାଣ୍ଟ କୁହନ୍ତୁ, ହୋଟେଲ କୁହନ୍ତୁ, ଅନ୍ୟ ବିଲ୍ଡିଂ କୁହନ୍ତୁ, ସେମାନେ ତାଙ୍କର ଆଡ଼ଭର୍ଟାଇଜିଂ ସାଇନେଜ୍ ଗୁଡ଼ିକ ଲଗାଉଛନ୍ତି। ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି କି କାଢ଼ିକିରି ଏହି ପ୍ରକାରର, ଯାହା ଆପଣ ଏବେ ଚିତ୍ରରେ ଦେଖୁଛନ୍ତି, ଏହି ପ୍ରକାରର ହେରିଟେଜ୍ ଲୁକ୍ ଥିବା ସାଇନେଜ୍ ଗୁଡ଼ିକ ରହିବ। ସେଇ କଲର ଯାହା ଫିକା ଗୋଲାପୀ କଲରର ବିଲ୍ଡିଂ କରାଯାଉଛି, ସେଇ ପାଖାପାଖି ମ୍ୟାଚ୍ କଲା ଭଳି ସାଇନେଜ୍ ଗୁଡ଼ିକ ଏଠି ରହିବ। ତେଣୁ ସେ ବଡ଼ଦାଣ୍ଡରେ ସେ ପ୍ରକ୍ରିୟାକରଣ ହେଇଛି, ରଥଯାତ୍ରା ପୂର୍ବରୁ ସରିବ। ଅଠରନଳାରୁ ବଡ଼ଦାଣ୍ଡ ଗୋଟିଏ କଲର ହେବ, 2 କୋଟି 35 ଲକ୍ଷ ଖର୍ଚ୍ଚ ହେବ।